ସମସ୍ତେ ଏକଥା କୁହନ୍ତି ଯେ ଭାଗ୍ୟକୁ ବଦଳାଇ ହେବନି। ହେଲେ ଆପଣ ଆପଣଙ୍କ ଅଭ୍ୟାସକୁ ତ ନିଶ୍ଚୟ ବଦଳାଇ ପାରିବେ। ନିଜ ଖରାପ ଅଭ୍ୟାସକୁ ବଦଳାଇ ଭଲ ଅଭ୍ୟାସକୁ ତ ଆପଣେଇ ପାରିବେ। ଆଉ ଆପଣଙ୍କ ଆଜିର ଭଲ ଅଭ୍ୟାସ କାଲି ଆପଣଙ୍କ ଭାଗ୍ୟକୁ ବି ବଦଳାଇ ଦେବ। ଜୀବନରେ ଯଦି ସଫଳତା ଚାହୁଁଛନ୍ତି, କେବେ ନା କେବେ ତ ଆପଣଙ୍କ ଖରାପ ଆଉ ଜୀବନକୁ ନଷ୍ଟ କଲା ଭଳି ଅଭ୍ୟାସକୁ ତ ବଦଳାଇବାକୁ ହିଁ ପଡ଼ିବ। ଜୀବନରେ ସଫଳ ହେବା ପାଇଁ, ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ନିଜ ଭିତରେ ଥିବା ଖରାପ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ଯାହା ଆପଣଙ୍କୁ ସଫଳ ହେବାକୁ ଦେଉନାହିଁ। ନିଜ ଲକ୍ଷ୍ୟକୁ ସ୍ଥିର କରି ସେଥିପାଇଁ ପରିଶ୍ରମ କରିବା ହିଁ ଆପଣଙ୍କୁ ସଫଳ ମଣିଷ କରାଇବ। ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ନିଜ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ଭିତରେ ଜିତିବାର ଭୋକ ବଢ଼ାନ୍ତୁ। ଆଜିର ଭିଡ଼ିଓରେ ଏମିତି ପାଞ୍ଚଟି ଅଭ୍ୟାସ ବିଷୟରେ କହିବି, ଯାହାକୁ ନିଜ ଜୀବନରେ ପ୍ରୟୋଗ କଲା ପରେ ଏକଥା ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ପୂର୍ବରୁ ଏ ଅଭ୍ୟାସ ନ ଆପଣେଇ ଆପଣ ଅନେକ ଭୁଲ କରିଛନ୍ତି। ଏ କଥାର ଅନୁତାପ କରିବେ ଯେ କ'ଣ ପାଇଁ ନିଜ ଭିତରେ ଏ ଅଭ୍ୟାସକୁ ନ ରଖି ନିଜ ସମୟକୁ ନଷ୍ଟ କରୁଥିଲି। ତେଣୁ ଆଜିଠୁ ଆପଣଙ୍କୁ ନିଜ ଖରାପ ଅଭ୍ୟାସ ଛାଡ଼ି କିଛି ଭଲ ଅଭ୍ୟାସକୁ ଆପଣେଇବାକୁ ପଡ଼ିବ ଏବଂ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରିବାକୁ ପଡ଼ିବ ଯେ ଆପଣ ତାହା ନିଶ୍ଚିତ କରିପାରିବେ। ଯଦି ଆପଣ ଏ ଅଭ୍ୟାସକୁ ଆପଣେଇବା ଶିଖିଯିବେ, କଠିନରୁ କଠିନ କାମକୁ ବି ସହଜରେ କରିପାରିବେ। ଆଜି ଯଦି ଆପଣ ନିଜ ଭିତରେ ଭଲ ଅଭ୍ୟାସକୁ ଗ୍ରହଣ ନ କରିବେ, ତାହେଲେ ଖରାପ ଅଭ୍ୟାସ ଆପଣଙ୍କ ଜୀବନରେ ସ୍ଥାୟୀ ହେଇଯିବ। ଅଭ୍ୟାସ ଲୁହାର ଜଞ୍ଜିର ଭଳି ହେଇଥାଏ, ଯାହା ଆମକୁ ବାନ୍ଧିକି ରଖିଥାଏ। ଏବେ ନିର୍ଣ୍ଣୟ ଆପଣଙ୍କ ହାତରେ। ଖରାପ ଅଭ୍ୟାସକୁ ନେଇ ଜୀବନକୁ ନଷ୍ଟ କରିବେ ନା ଭଲ ଅଭ୍ୟାସକୁ ନେଇ ଜଣେ ଭଲ ଆଉ ସଫଳ ମଣିଷ ହେବେ? ପରିବର୍ତ୍ତନ ଆଣିବାକୁ ତ ସମୟ ଲାଗିଥାଏ, ହେଲେ ଚେଷ୍ଟା କଲେ ସବୁ ସମ୍ଭବ ହେଇଥାଏ। ତେଣୁ ଏଭଳି କିଛି ଅଭ୍ୟାସ ଜୀବନରେ ଆପଣାନ୍ତୁ, ଯାହା ଆପଣଙ୍କ ଜୀବନ ଉପରେ ପଜିଟିଭ୍ ଇମ୍ପାକ୍ଟ ପକାଇବ। ପ୍ରଥମ ଅଭ୍ୟାସ, ସମୟକୁ ନଷ୍ଟ କରନ୍ତୁନି, ସମୟକୁ ମୂଲ୍ୟ ଦିଅନ୍ତୁ। ଜୀବନରେ ଉଚିତ ସମୟରେ ଅପେକ୍ଷାରେ ନିଜ ସମୟକୁ ନଷ୍ଟ କରନ୍ତୁନି। ସମୟକୁ ମୂଲ୍ୟ ଦେବାର ଅଭ୍ୟାସ କରନ୍ତୁ। କହିବାଟା ଅବଶ୍ୟ ବହୁତ ସହଜ, ହେଲେ କରିବାଟା ଅନେକ କଷ୍ଟ। ଦୁନିଆର ଅନେକ ଲୋକ ନିଜ ଜୀବନରେ ନା ତ ସମୟର ମୂଲ୍ୟକୁ ବୁଝିଥାନ୍ତି, ନା ତ ସମୟର ସଦ୍ବ୍ୟବହାର କରିଥାନ୍ତି। ଅପେକ୍ଷା କରିଥାନ୍ତି କେବଳ ଭଲ ସମୟକୁ। ହେଲେ ସେମାନେ ଏକଥା ଜାଣିନଥାନ୍ତି ଯେ ଭଲ ସମୟ ଚେଷ୍ଟା, ନିଷ୍ଠା ଆଉ ପରିଶ୍ରମର ପରିଣାମରେ ଆସିଥାଏ। ଅନେକ ଲୋକ କହନ୍ତି, ଆମର ଭଲ ସମୟ ଆସିବ। ହଁ, ଆସିବ, ହେଲେ ଆପେ ଆପେ ନୁହଁ, ବିନା ପରିଶ୍ରମରେ ନୁହଁ, ବିନା ଚେଷ୍ଟାରେ ନୁହଁ, ଚୁପଚାପ ବସି ରହିବାରେ ନୁହଁ। ଆପଣଙ୍କ ଭଲ ସମୟ ସେବେ ଆସିବ ଯେବେ ଆପଣ ଚେଷ୍ଟା କରିବେ, ପରିଶ୍ରମ କରିବା ଜାରି ରଖିବେ। ଆଉ ଆପଣ ଏଇଟା ସେତେବେଳେ କରିପାରିବେ ଯେତେବେଳେ ଗୋଟେ ଗୋଟେ ସେକେଣ୍ଡର ମୂଲ୍ୟକୁ ବୁଝିବେ। ଯେବେ ଆପଣଙ୍କୁ ଅନୁଭବ ହେବ ଯେ ଆପଣ ଯଦି 5 ସେକେଣ୍ଡ ନଷ୍ଟ କରିବେ, ତାହେଲେ ଆଗାମୀ ଦିନରେ ଆପଣ ପାଞ୍ଚ ପାଦ ପଛରେ ରହିବେ। ତେଣୁ ସମୟର ମୂଲ୍ୟକୁ ବୁଝନ୍ତୁ, ସମୟକୁ ଭ୍ୟାଲ୍ୟୁ ଦିଅନ୍ତୁ, ସମୟକୁ ଅପେକ୍ଷା କରିବା ବନ୍ଦ କରନ୍ତୁ। ଜୀବନରେ ପରିଶ୍ରମକୁ ଅଭ୍ୟାସ କରିଦିଅନ୍ତୁ, ତାହେଲେ ସଫଳତା ବି ଆପଣଙ୍କ ଭାଗ୍ୟ ହେଇଯିବ। ତେଣୁ ଆଜିଠୁ ନିଜ ଜୀବନରେ ସମୟକୁ ମୂଲ୍ୟ ଦେବାର ଅଭ୍ୟାସ ଆରମ୍ଭ କରନ୍ତୁ। ଦ୍ୱିତୀୟ ଅଭ୍ୟାସ, କଥା କମ୍ କୁହନ୍ତୁ, କାମ ବେଶୀ କରନ୍ତୁ। ଆପଣ ଅନେକ ଲୋକଙ୍କୁ ଏ କଥା କହିବାର ଶୁଣିଥିବେ, ମୁଁ ଏମିତି କରିବି, ମୁଁ ସେମିତି କରିବି, ମୋ ନେକ୍ସଟ ଟାର୍ଗେଟ୍ ଏଇଆ, ମୋ ନେକ୍ସଟ ପ୍ଲାନିଂ ଏଇଆ। ଅନେକ ଲୋକ କିଛି ନ କରିକି ବି ଏମିତି କହିଥାନ୍ତି, କାରଣ ସେମାନଙ୍କର କେବଳ କହିବାର ଅଭ୍ୟାସ ଅଛି, ହେଲେ କରିବାର ନୁହଁ। ପ୍ରକୃତରେ ଯିଏ ପରିଶ୍ରମୀ ହେଇଥାଏ, ସିଏ କେବେ ଦୁନିଆକୁ କହିନଥାଏ ମୁଁ ଆଜି କ'ଣ କରିଛି, କାରଣ ତାଙ୍କ ପାଖରେ ସେତିକି ଟାଇମ୍ ହିଁ ନଥାଏ। ତେଣୁ କଥାରେ ନୁହଁ, କାମରେ କରି ଦେଖାନ୍ତୁ। ଯେଉଁମାନେ ଆପଣଙ୍କୁ କହୁଛନ୍ତି ଯେ ଆପଣ କିଛି କରିପାରିବେନି, ଆପଣଙ୍କ ଏ ଅଭ୍ୟାସର ସଫଳତା ତାଙ୍କ ଗାଲରେ ଶକ୍ତ ଚାପୁଡ଼ା ହେଇକି ବସିବ। ଅନ୍ୟର କଥାରେ ନିଜକୁ ହତାଶ ନ କରି ନିଜ କାମକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ଯାହା କହୁଛନ୍ତି ଯଦି ତାଠୁ ଅଧିକା କରୁଛନ୍ତି, ଆଉ ଆପଣ ଯେତିକି ଜାଣିଛନ୍ତି ତାଠୁ କମ୍ କହୁଛନ୍ତି, ତାହେଲେ ଆପଣଙ୍କ ସଫଳତା ଆପଣଙ୍କ ବହୁତ ପାଖରେ ଅଛି। ତୃତୀୟ ଅଭ୍ୟାସ, ନିଜକୁ ବଦଳାନ୍ତୁ। ଆପଣଙ୍କ ଜୀବନ ସେତେବେଳେ ବଦଳିବ ଯେତେବେଳେ ଆପଣ ନିଜକୁ ବଦଳାଇବେ। ଆଉ ନିଜକୁ ବଦଳାଇବା ବିନା ଅନ୍ୟକୁ ବଦଳାଇବାଟା ଅସମ୍ଭବ। ଜୀବନରେ ପରିବର୍ତ୍ତନ ନିଜଠୁ ଆରମ୍ଭ କରନ୍ତୁ। ନିଜ ଖରାପ ଅଭ୍ୟାସ ନିଜେ ନ ଛାଡ଼ି ଅନ୍ୟକୁ ବଦଳାଇବାକୁ ଚେଷ୍ଟା କରିବା ବୃଥା। ଜୀବନରେ ବଡ଼ ସଫଳତା ପାଇଁ ନିଜର ଖରାପ ଅଭ୍ୟାସକୁ ଛାଡ଼ିବାକୁ ହିଁ ପଡ଼ିବ। ନିଜର ଖରାପ ଅଭ୍ୟାସ ଭିତରେ ନିଜକୁ ଏମିତି ବାନ୍ଧି ରଖନ୍ତୁନି କି ପରେ ଚେଷ୍ଟା କରିକି ବି ସେଥିରୁ ବାହାରି ପାରିବେନି। ଧୀରେ ଧୀରେ ଭଲ ଅଭ୍ୟାସକୁ ଆପଣାନ୍ତୁ। ଆଜି ଅନ୍ୟର ଭଲ ଅଭ୍ୟାସକୁ ଦେଖି ନିଜକୁ ଯଦି ଅନୁତପ୍ତ ମନେ କରୁଛନ୍ତି, କାଲି ଆପଣ ନିଜ ପରିବର୍ତ୍ତନରେ ନିଜକୁ ନିଜେ ଗର୍ବିତ ଅନୁଭବ କରିବେ। ଦୁନିଆ ଏପଟ ସେପଟ ହେଇଗଲେ ବି ଆପଣ ନିଜକୁ ଯେଉଁ ଜାଗାରେ ଦେଖିବାକୁ ଚାହାନ୍ତି, ତାହା ହାସଲ ନ କଲା ପର୍ଯ୍ୟନ୍ତ ନିଜକୁ ବିଶ୍ରାମ ଦିଅନ୍ତୁନି। ନିଜକୁ ବଦଳାନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଚତୁର୍ଥ ଅଭ୍ୟାସ, ପ୍ରତ୍ୟେକ ଦିନ ନୂଆ କିଛି ଶିଖିବା ଆରମ୍ଭ କରନ୍ତୁ। ସେଇଭଳି ଲୋକଙ୍କ ଭିତରେ ନିଜକୁ ରଖନ୍ତୁ ଯେଉଁମାନେ ଜୀବନରେ ସଫଳ ହେଇଛନ୍ତି। ଜୀବନରେ ଯେବେଠୁ ଶିଖିବା ବନ୍ଦ ହେଇଯାଏ, ସେବେଠୁ ପ୍ରଗତି ବନ୍ଦ ହେଇଯାଏ। ତେଣୁ ଜୀବନରେ ଶିଖିବାର ଅଭ୍ୟାସ କେବେ ବି ଛାଡ଼ନ୍ତୁନି। ନିଜର କ୍ରିଏଟିଭିଟିକୁ ବଢ଼ାଇ ଚାଲନ୍ତୁ। ଜୀବନରେ ନିଜ ଭୁଲରୁ ବି ଅନେକ ଶିଖିବାକୁ ମିଳିଥାଏ। ଅସଫଳ ଲୋକଙ୍କୁ ନିଜଠୁ ସବୁବେଳେ ଦୂରେଇ ରଖନ୍ତୁ, କାରଣ ଯେଉଁ ଦୀପ ଲିଭି ଯାଇଥାଏ, ସେ କେବେ ବି ଆଲୋକ ଦେଇପାରିନଥାଏ। ଆପଣ ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି, ତଥାପି ଯଦି ଆପଣଙ୍କୁ ସଫଳତା ମିଳୁନି, ଆପଣଙ୍କୁ ସେହି ସଫଳ ଲୋକମାନଙ୍କ ସାହାରା ନେବା ଦରକାର। ସେମାନଙ୍କ ପାଖରେ ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ ମିଳିବ, କାରଣ ଆଜି ଆପଣ ଯେଉଁ ସମସ୍ୟାର ସାମ୍ନା କରୁଛନ୍ତି, ସେମାନେ ବି ହେଇପାରେ ସେହି ସମସ୍ୟାର ସମାଧାନ କରି ସଫଳ ହେଇଥିବେ। ଆପଣ ଯେଉଁଠୁ ଆଗକୁ ବଢ଼ିପାରୁନାହାନ୍ତି, ସେଇଠୁ ଅନ୍ୟ ପାଖରୁ ଶିଖିବାକୁ ପଡ଼ିବ। ତେଣୁ ଜୀବନରେ ଶିଖିବା ଜାରି ରଖନ୍ତୁ। ପଞ୍ଚମ ଅଭ୍ୟାସ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିଥାଏ। ଜୀବନରେ ସଫଳତା ପାଇବାକୁ ହେଲେ ପରିଶ୍ରମ ଆଉ ଧୈର୍ଯ୍ୟ ତ ଜରୁରୀ, ତା ସହିତ ନିଜ ଉପରେ ନିଜର ବିଶ୍ୱାସ ବି ଜରୁରୀ। ସଫଳ ହେବାଟା ଏତେ ସହଜ ନୁହଁ, ହେଲେ ଅସମ୍ଭବ ବି ନୁହଁ। ସଫଳତା ସଂକଳ୍ପ ମାଗିଥାଏ, ସଫଳତା ତ୍ୟାଗ ମାଗିଥାଏ, ସଫଳତା ଦୃଢ଼ ନିଶ୍ଚୟ ମାଗିଥାଏ। ବେଳେବେଳେ ସଫଳତା ସେଇଥିରେ ମିଳିଥାଏ ଯାହା କରିବାକୁ ଆମମାନଙ୍କୁ ପସନ୍ଦ ହେଇନଥାଏ। ଆଉ ଏଭଳି ସ୍ଥିତିରେ ଅନେକ ଲୋକ ପରିଶ୍ରମ ନ କରି, ଚେଷ୍ଟା ନ କରି ଭାଗ୍ୟ ଆଉ ଭରସାରେ ବସି ରୁହନ୍ତି। ହେଲେ ଆପଣ ଯଦି ନିଜ ଉପରେ ବିଶ୍ୱାସ ରଖିବେ ଆଉ ସଂକଳ୍ପବଦ୍ଧ ହେଇଯିବେ ଯେ ଆପଣଙ୍କୁ ସଫଳ ହେବାର ହିଁ ଅଛି, ତାହେଲେ ଆପଣ ବହୁତ ଜଲ୍ଦି ବୁଝିଯିବେ ଯେ ସଫଳତାକୁ ଏଇ କଥାରେ କୌଣସି ଫରକ ପଡ଼େନି ଯେ ଆପଣଙ୍କୁ କ'ଣ ପସନ୍ଦ ଆଉ କ'ଣ ନାପସନ୍ଦ। ସଫଳତାର ଗୋଟିଏ ମନ୍ତ୍ର, ପରିଶ୍ରମ ଆଉ ଲଗାତାର ପରିଶ୍ରମ। ଶେଷରେ ଏତିକି କହିବି, ଏ ଦୁନିଆର ଅନେକ ଲୋକ ନିଜକୁ ଅସଫଳ ମନେ କରନ୍ତି। ଭାଗ୍ୟକୁ, ସମୟକୁ, ପରିବେଶକୁ, ପରିସ୍ଥିତିକୁ ଦୋଷ ଦେଇ ବସି ରୁହନ୍ତି। ହେଲେ ଆପଣ ଏସବୁ କରନ୍ତୁନି ଆଉ ନିଜ ମନକୁ ଏ କଥା ଆଣନ୍ତୁନି ଯେ ଆପଣ ଜୀବନରେ ସଫଳ ହୋଇପାରିବେନି କି ଆଗକୁ ବଢ଼ିପାରିବେନି। ନିଜକୁ କମଜୋର କରନ୍ତୁନି। ଯଦି ଆପଣଙ୍କ ଲକ୍ଷ୍ୟ ସ୍ଥିର, ତାହେଲେ ଆପଣଙ୍କୁ ହତାଶ ଆଉ ନିରାଶ ହେବା ବଦଳରେ ତାକୁ କେମିତି ହାସଲ କରିବେ ତା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଲଢ଼ିବା ଆଗରୁ ହାରିଯିବାଟା ଭୀରୁମାନଙ୍କର କାମ ହୋଇଥାଏ। ତେଣୁ ଏଇ ପାଞ୍ଚଟି ଅଭ୍ୟାସକୁ ନିଜ ଜୀବନରେ ଆଜିଠୁ ଅଭ୍ୟାସ କରନ୍ତୁ। ଜୀବନର ପ୍ରତିଟି କ୍ଷେତ୍ରରେ ସଫଳତା ଆପଣଙ୍କୁ ସ୍ୱାଗତ କରିବ, ଏଥିରେ ସନ୍ଦେହ ନାହିଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବେ ଆଉ ଏକ ଭିଡ଼ିଓରେ ଆପଣଙ୍କ ମନରେ ପ୍ରେରଣା ଭରିବା ପାଇଁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।